ରେଳବାଇ ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହେଲା। ରବିବାର ବିଳମ୍ବିତ ରାତିରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଲା। ଦୁଇ ବଗି ସମ୍ପୂର୍ଣ୍ଣ ଜଳିଗଲା। ଦୁଇଟି ବଗିରେ ମୋଟ 158 ଜଣ ଯାତ୍ରୀ ଥିଲା ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଗୋଟିଏ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିସାରିଛି। ତଥାପି ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ପ୍ରାରମ୍ଭିକ ଭାବରେ ଆନ୍ଧ୍ରପ୍ରଦେଶର ୟାଲାମାଞ୍ଚିଲିରେ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ଏ ଅଞ୍ଚଳ ବିଶାଖାପାଟଣାରୁ 66 କିଲୋମିଟର ଦୂରରେ ଅବସ୍ଥିତ। ପୋଲିସ ସୂତ୍ର ଅନୁଯାୟୀ, ସେମାନେ ରବିବାର ରାତି ପ୍ରାୟ 1ଟା 45ରେ ଅଗ୍ନିକାଣ୍ଡର ଖବର ପାଇଥିଲେ। ପ୍ୟାଣ୍ଟ୍ରି କାର୍ ପାଖରେ ଥିବା ବି1 ଏବଂ ଏମ୍2 କୋଚ୍ରେ ନିଆଁ ଲାଗିଥିଲା। ଦୁଇଟି ଏୟାର କଣ୍ଡିସନ ଡବାରେ ଯଥାକ୍ରମେ 82 ଏବଂ 76 ଜଣ ଯାତ୍ରୀ ଥିଲେ। ଲୋକ ପାଇଲଟମାନେ ଦୁଇଟି ବଗିରେ ନିଆଁ ଲାଗିଥିବା ଦେଖିଥିଲେ। ଟ୍ରେନ୍କୁ ତୁରନ୍ତ ଅଟକାଇ ଦିଆଯାଇଥିଲା। ନିଆଁ ଲାଗିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ସେମାନଙ୍କୁ କୌଣସି ପ୍ରକାରେ ଡବାରୁ ତଳକୁ ଅଣାଯାଇଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀର ସହାୟତାରେ ନିଆଁ ଲିଭାଇଥିଲେ ମଧ୍ୟ କେବଳ ଦୁଇଟି ବଗି ପୋଡ଼ି ପାଉଁଶ ହୋଇଯାଇଥିଲା। ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ସେମାନଙ୍କର ସମସ୍ତ ଜିନିଷପତ୍ର ନିଆଁରେ ପୋଡ଼ି ଯାଇଥିଲା। ନିଆଁ ଲିଭାଯିବା ପରେ ବଗି ବି1ରୁ ଜଣେ ବୃଦ୍ଧଙ୍କୁ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର କରାଯାଇଥିଲା। 70 ବର୍ଷୀୟ ବୃଦ୍ଧଙ୍କ ନାମ ଚନ୍ଦ୍ରଶେଖର ସୁନ୍ଦର। ସେ ବିଜୟୱାଡ଼ାର ବାସିନ୍ଦା। ନିଆଁରେ ଜଳୁଥିବା ବଗିରୁ ସେ ବାହାରକୁ ବାହାରି ପାରିନଥିଲେ। ତଥାପି ଅନ୍ୟ ସମସ୍ତ ଯାତ୍ରୀ ସୁସ୍ଥ ଥିବା ରେଳବାଇ ସୂଚନା ଦେଇଛି। ଦୁଇଟି ଜଳିଯାଇଥିବା ବଗିକୁ ବାହାର କରିବା ପରେ ଟ୍ରେନ୍ ତା'ର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଟ୍ରେନ୍ରେ ମୋଟ 2000 ଯାତ୍ରୀ ଥିଲେ।
పొద్దునండి ఒక 1.5 hour back, 1.5 hour back అండి.
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।